ଗ୍ରାମ ରୋଜଗାର ସେବକ ଆପଣଙ୍କର ଏଠି ଏଇ ସାଇଟ୍କୁ ଆସିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଠି ଆପ୍ଲାଏ କରିବେ। ଇଏ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଇଏ ରହିଛି ଆପଣଙ୍କର କେବଳ 18 ବର୍ଷ ରହୁଛି। କେବଳ 18 ଇୟର୍ସ ଯଦି ଆପଣମାନେ ଓଲ୍ଡ ଅଛନ୍ତି, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହୁଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି, କେତେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି। Everything I will discuss in this video. କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ଏମିତି ରେଗୁଲାର ଜବ୍ ଅପଡେଟ୍ ଦରକାର, ତ ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଏମିତି ସବୁବେଳେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ଆଉ ମନେ ରଖିବେ, ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଆପଣମାନେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯିବେ। ତ ଏବେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏଇ ଆପ୍କୁ ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇ ଆପ୍ ଇନଷ୍ଟଲ୍ କରିଦେବେ। ଓଡ଼ିଶା ପୋଲିସ ପାଇଁ ବ୍ୟାଚ୍ ପିଲାମାନେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଫାୟାରମ୍ୟାନ୍ ପାଇଁ ₹399 ରହୁଛି, ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହିବ, ଲାଇଭ୍ କ୍ଲାସ୍, 400ରୁ ଅଧିକା ମକ୍ ଟେଷ୍ଟ ମିଳିବ, ସବୁ ସବଜେକ୍ଟର କ୍ଲାସ୍ ମିଳିବ, କନସେପ୍ଟ କ୍ଲାସ୍ ମିଳିବ, ମକ୍ ଟେଷ୍ଟ ମିଳିବ, ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ଇଏ ରହୁଛି ଫାୟାରମ୍ୟାନ୍ ପାଇଁ। ଇଏ ରହୁଛି ଆପଣଙ୍କର, ଏଇଟା ରହୁଛି ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ। ଏ ଓଡ଼ିଶା ପୋଲିସ ବ୍ୟାଚ୍ରେ ଜଏନ୍ କଲେ ସବୁ ଏକ୍ଜାମ୍ ପାଇଁ ପଢ଼ିପାରିବେ, ଫାୟାରମ୍ୟାନ୍, OSAP, IRB, constable, ସବୁ ଏକ୍ଜାମ୍ ପାଇଁ। ଇଏ କେବଳ ଫାୟାରମ୍ୟାନ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଡିଟେଲ୍ସ ଦିଆଯାଇଛି, ବ୍ୟାଚ୍ର ଡିଟେଲ୍ସ, କେମିତି ଜଏନ୍ କରିବେ ତାର ଡିଟେଲ୍ସ। ୟା ପରେ ବି ଯଦି କାହାର ଡାଉଟ୍ ରହୁଛି, ନମ୍ବରରେ ଆପଣମାନେ କଲ୍ କରିପାରିବେ, ଯେଉଁ ନମ୍ବରରେ ସ୍କ୍ରଲ୍ ହେଉଛି। ଇଏ ଦେଖନ୍ତୁ, ଜିଲ୍ଲା ପରିଷଦ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଠି କହିଦେବା ପାଇଁ ଚାହେଁ, କେତେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହୁଛି, କ'ଣ କ'ଣ କ୍ରାଇଟେରିଆ ରହୁଛି। ଟୋଟାଲ୍ ଏଠି 26 ଭ୍ୟାକେନ୍ସିଜ୍ ଅଛି, ଯେଉଁଟା ଆପଣଙ୍କର ଗ୍ରାମ ରୋଜଗାର ସେବକ ଗ୍ରାମ ପଞ୍ଚାୟତରେ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ବରଗଡ଼ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଏଠି ଜବ୍ ଲୋକେସନ୍ ରହିବ। ରେମୁନିରେସନ୍ 7000 ପର୍ ମନ୍ଥ ଆପଣଙ୍କର ଷ୍ଟାର୍ଟିଂ ରହିବ। ₹8,800 ଆପଣଙ୍କର 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଦେନ୍ ତାପରେ ଆପଣଙ୍କର ପରମାନେଣ୍ଟ ହେବ। ତାପରେ ଦେଖନ୍ତୁ ଏଠି କ'ଣ ରହିଛି। ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍, ୟାର ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 20/5/2023, 20/5/2023 ଇଭିନିଂ 5:30 PM ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍ ରହିଛି 20/5/2023। କ'ଣ କ'ଣ ଆମେ ଡିସ୍କସନ୍ କଲେ? ପ୍ରଥମେ ଆମେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଦେଖିଲେ, ତାପରେ ଆମେ ସାଲାରୀ ଦେଖିଲେ ଆଉ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିଲେ। ୟାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ କ'ଣ ରହିଛି, ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଏଠି SC, ST, SC ମାନଙ୍କ ପାଇଁ ରହିଛି, ଆପଣମାନେ ଦେଖିପାରୁଥିବେ, SC ମାନଙ୍କ ପାଇଁ ରହିଛି 17ଟି, ଆଉ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରହିଛି ନଅଟି। ଟୋଟାଲ୍ ଉପରେ 26ଟି ଭ୍ୟାକେନ୍ସିଜ୍ ରହିଛି। SC, ST mail ମାନଙ୍କ ପାଇଁ ରହିଛି 17ଟି, SC, ST female ମାନଙ୍କ ପାଇଁ ରହିଛି ନଅଟି। ଟୋଟାଲ୍ ଉପରେ 26 ଭ୍ୟାକେନ୍ସିଜ୍ ଅଛି। କେଉଁ କ୍ୟାଟେଗୋରୀରେ କ'ଣ କେତେ ଭ୍ୟାକେନ୍ସିଜ୍ ଅଛି, ତା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଏସ୍ସିର ମେଲ୍ ମାନଙ୍କ ପାଇଁ ରହିଛି 5, ଏସ୍ସିର ଫିମେଲ୍ ମାନଙ୍କ ପାଇଁ ରହିଛି 3। ଏସ୍ଟିର ମେଲ୍ ମାନଙ୍କ ପାଇଁ ରହିଛି 12, ଏସ୍ଟିର ଫିମେଲ୍ ମାନଙ୍କ ପାଇଁ ରହିଛି 6। ତାପରେ ଦେଖନ୍ତୁ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି 18 ବର୍ଷ ଦରକାର। 18 ଇୟର୍ସ ଯଦି ଆପଣଙ୍କୁ ବୟସ ହୋଇଛି, 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କୁ ଯଦି ଏଜ୍ ହୋଇଛି 1/4/2023 ସୁଦ୍ଧା, ତାହେଲେ ଯାଇ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ 10th, +2 pass କରିଥିବା ଦରକାର। ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣମାନେ PGDCA course କରିଥାନ୍ତୁ ବା ଆପଣମାନେ DCA course କରିଥାନ୍ତୁ, ଯାହା ବି କରିଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ରହିଛି, PGDCA କରିଥାନ୍ତୁ, BCA କରିଥାନ୍ତୁ, ଆଡ଼ଭାନ୍ସ PGDCA କରିଥାନ୍ତୁ, MCA, BTech IT, BTech BE computer, diploma in computer science, computer science in science, ଆପଣମାନେ ଯେଉଁ BSc ଯଦି କରିଛନ୍ତି, MSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ସବୁକିଛି ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏଠି ରହିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍। ତ ଇଏ ଛାଡ଼, କିଛି ନାହିଁ। ଏବେ ଆମେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, criteria for selection of GRS Gram Rozgar Sevak. Selection will be made as per the automatic generated merit list as per the rules based on candidates online submitted application. The selection of a candidate shall be strictly, okay.
The selection of a candidate shall be strictly on the basis of a mark obtained 10th plus 2. ଦେଖନ୍ତୁ, ଆପଣମାନେ 10th plus 2ରେ ଯେମିତି ଆପଣମାନେ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ମାନେ ଏଠି କୌଣସି ବି ଏକ୍ଜାମ୍ ହେବ ନାହିଁ। ଆପଣମାନେ ୟାକୁ ଆପଣଙ୍କର କେମିତି ସିଲେକ୍ସନ୍ ହେବ ନା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। How to apply, କେମିତି ଆପଣମାନେ ଆପ୍ଲାଏ କରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ପିଲାମାନେ ଆପଣମାନଙ୍କୁ ଦେଇଦେଇଛି। ଦେଖନ୍ତୁ, ଏଠି ରହିଛି ଗ୍ରାମ ରୋଜଗାର ସେବକ ଆପ୍ଲାଏ 1/5/2023ରୁ 20/5/2023, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ତ ଏଇ ପେଜ୍କୁ ଆସିକି, ଏଇଠିକି ଆସିକି, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଲଗ୍ଇନ୍ ସାଇଟ୍ ମିଳିଯିବ। ଗୋଟେ ହେଉଛି ରେଜିଷ୍ଟର, ଆଉ ଗୋଟେ ହେଉଛି ଲଗ୍ଇନ୍। ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର କରିବାର ଅଛି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି। ଯଦି ଆଗରୁ କେବେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ଲଗ୍ଇନ୍କୁ ଯାଇକି ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ରେଜିଷ୍ଟର ଉପରେ କ୍ଲିକ୍ କରିକି ପ୍ରଥମେ ମୋବାଇଲ ନମ୍ବର, ମେଲ୍ ଆଇଡି, ନାମ, ଆଡ୍ରେସ୍ ଏସବୁ ଦେଇକି ରେଜିଷ୍ଟର କରିବେ। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଦେଖନ୍ତୁ କ'ଣ ରହିଛି, କ'ଣ କ'ଣ ଦରକାର ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ। ନେମ୍ ଦରକାର, ମୋବାଇଲ ନମ୍ବର ଦରକାର, ମେଲ୍ ଆଇଡି ଦରକାର, ଡେଟ୍ ଅଫ୍ ବାର୍ଥ ଦରକାର, ପାସୱାର୍ଡ଼ ଜେନେରେଟ୍ କରିବେ ଆପଣଙ୍କର ଆଇଡି ପାସୱାର୍ଡ଼ ପାଇଁ। ଓକେ ଷ୍ଟୁଡେଣ୍ଟ, ତାପରେ ଫଟୋ ଦେଖନ୍ତୁ କ'ଣ ରହିଛି। ଫଟୋ ଆପଣମାନେ ଦେବେ JPEG, JPEG, PNG ସାଇଜ୍ର, ମାକ୍ସିମମ୍ 100 କେବି ହେଇଥିବା ଦରକାର। Mandatory for all the candidates. ଇଏ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଅନୁରୋଧ କି ସମସ୍ତେ ଆକୁ ଦେବେ ପିଲାମାନେ। ମାଣ୍ଡାଟୋରି ନିହାତି ଆପଣ ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଫଟୋ ଅପଲୋଡ଼ କରିବେନି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ସେଲ୍ଫ ସିଗ୍ନେଚର ଦରକାର 50 କେବି ଭିତରେ, ଇଏ ବି ନିହାତି ଦରକାର। କାଷ୍ଟ ସାର୍ଟିଫିକେଟ୍, ଯେହେତୁ ଇଏ SC ST category ପାଇଁ ରହୁଛି, ତ ଆପଣମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଦେବେ, ତାର ସାଇଜ୍ଟା ଆପଣଙ୍କର 300 କେବି ହୋଇଥିବା ଦରକାର, ଡାଇମେନସନ୍ 600ରୁ 750 ପିକ୍ସେଲ୍ ହୋଇଥିବା ଦରକାର। ଇଏ ବି ଆପଣମାନଙ୍କୁ ନିହାତି ଭାବରେ ଦେବା ପାଇଁ ପଡ଼ିବ। ଓକେ, ତ ଇଏ ବାକି ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠୁ ଯାଇକି ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ କ'ଣ କ'ଣ ଏଥିରେ ରହୁଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 20/5/2023, 5:30 PM। 5:30 PM ପୂର୍ବରୁ ଆପଣମାନଙ୍କୁ ଏଥିରେ ଆପ୍ଲାଏ କରିବାର ଅଛି। ଓକେ ଷ୍ଟୁଡେଣ୍ଟ, ତେବେ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଜଣାଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସବୁବେଳେ ଏମିତିକା ଅପଡେଟ୍ ଦରକାର, ଲାଇକ୍ ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ।